ଅନୁଭବ ରାଣୀ ପଣ୍ଡା ଦୁହେଁ ମିଶି କେନ୍ଦ୍ରାପଡ଼ାରେ ବାଣ୍ଟିବେ ଚୁଡ଼ା ଚାଉଳ। ଅନୁଭବଙ୍କ ଅଧା ଥିବା କାମକୁ ରାଣୀ ପଣ୍ଡା ପୂରା କରିବେ ଆଉ ବେଦୀରେ ବସି ଅନୁଭବଙ୍କୁ ବାହା ହେବେ। କେନ୍ଦ୍ରାପଡ଼ାରେ ଯାହା ଅନୁଭବ କରିପାରି ନାହାନ୍ତି, ତାହା ବାହା ହେବା ପରେ ଦୁହେଁ ମିଶି କରିବେ। କେନ୍ଦ୍ରାପଡ଼ାରେ ଚୁଡ଼ା ଚାଉଳ ବାଣ୍ଟିବେ ଅଭିନେତ୍ରୀ ରାଣୀ ପଣ୍ଡା ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା କହିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ବିରିୟାନୀ ଦେଇ ନପାରେ, ହେଲେ ଚୁଡ଼ା ଚାଉଳ ବାଣ୍ଟି ପାରିବି। ହଜାର ହଜାର ଟଙ୍କା ଦେଇ ନପାରେ, କିନ୍ତୁ ଲୋକଙ୍କୁ ସାହାଯ୍ୟ କରିପାରିବି। ଲୋକଙ୍କ ପାଖରେ ଅସମୟରେ ଛିଡ଼ା ହୋଇପାରିବି। ଆଉ ଅନୁଭବ ଯେତେବେଳେ ତାଙ୍କ କର୍ମଭୂମିରେ ପହଞ୍ଚି ପାରିବେ ନାହିଁ, ସେତେବେଳେ ରାଣୀ ପଣ୍ଡା ପହଞ୍ଚି ସାହାଯ୍ୟର ହାତ ବଢ଼ାଇ ପାରିବେ। ନିକଟରେ ରାଣୀ ପଣ୍ଡା କେନ୍ଦ୍ରାପଡ଼ା ଯାଇ ସେଠାରେ ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହାପରେ ରାଣୀ ପଣ୍ଡାଙ୍କୁ ନେଇ ଆରମ୍ଭ ହୋଇଛି ଜୋରସୋର ଚର୍ଚ୍ଚା। ଏବେ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚାରେ ଅଭିନେତ୍ରୀ ରାଣୀ ପଣ୍ଡା। ଅନୁଭବଙ୍କୁ ପ୍ରେମ ନିବେଦନ କରିବା ପରଠାରୁ ରାଣୀ ପଣ୍ଡାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ମୁହଁ ଖୋଲି କହିବା ପରେ କି ରାଣୀ ପଣ୍ଡା ଜଣେ ଭଲ ବୋହୂ ଆଉ ସ୍ତ୍ରୀ ହୋଇପାରିବେ, ଏହା ରାଣୀ ପଣ୍ଡା ଅନେକ ସମୟରେ ଏହି କଥା ଶୁଣିବା ପରେ ଗଣମାଧ୍ୟମରେ ନଜର ଆସୁଛନ୍ତି। କେବଳ ସେତିକି ନୁହେଁ, ରାଣୀ ପଣ୍ଡା ବର୍ଷାଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି ଆଉ ବର୍ଷାଙ୍କୁ ଅନେକ କଥା ମଧ୍ୟ କହୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ରାଣୀ ପଣ୍ଡା କହିଛନ୍ତି କି ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ରାଣୀ ପଣ୍ଡା ଆଉ ଅନୁଭବ ମହାନ୍ତି ମିଶି କେନ୍ଦ୍ରାପଡ଼ାର ଦୁଃଖ ଦୂର କରିବେ, କେନ୍ଦ୍ରାପଡ଼ାରେ ଚୁଡ଼ା ଚାଉଳ ବାଣ୍ଟିବେ। ହେଲେ ଯଦି ଏହି କଥାରେ ଅନୁଭବ ମହାନ୍ତି ରାଜି ହୁଅନ୍ତି।